ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ପୁଣି ଶୂନ୍ୟ କ୍ଲାସ୍ରେ ସ୍ୱାଗତ। ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଦେଖିଥିଲୁ? ଆମେ ଦେଖିଥିଲୁ ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ରେ କ୍ଲାସ୍ 3 ଆମର ସରିଥିଲା, ଯେଉଁଥିରେ ଆମେ ଦେଖିଥିଲୁ instantaneous velocity, instantaneous acceleration, average acceleration, ଏସବୁର ୟୁଜ୍ କ'ଣ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା? ଆଜି ଆମେ ଇକ୍ୱେସନ୍ ଅଫ୍ ମୋସନ୍ ବିଷୟରେ ଡିସ୍କସନ୍ କରିବା। ଇକ୍ୱେସନ୍ ଅଫ୍ ମୋସନ୍ କେଉଁ ପ୍ରକାର motion? Equation of motion for uniform acceleration, equation of motion in uniform acceleration. ତ ଆମେ ଇକ୍ୱେସନ୍ ଅଫ୍ ମୋସନ୍ ଡିରାଇଭ୍ କରିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ମୋସନ୍ କେମିତି ହେଉଛି ୟୁନିଫର୍ମ ଏକ୍ସିଲାରେସନ୍ରେ। ତ what do we mean by uniform acceleration? Uniform ଏକ୍ସିଲାରେସନ୍ର ଅର୍ଥ ହେଉଛି କ'ଣ? କନଷ୍ଟାଣ୍ଟ ଏକ୍ସିଲାରେସନ୍। ଆମର ଏକ୍ସିଲାରେସନ୍ ଚେଞ୍ଜ ହୁଏ, କିନ୍ତୁ ଆମେ ସେ ବିଷୟରେ ପଢ଼ିବାନି। ଯେତେବେଳେ ଏକ୍ସିଲାରେସନ୍ ଚେଞ୍ଜ ହୁଏ, କୌଣସି ବଡ଼ିର ମୋସନ୍ ସମୟରେ ଯେତେବେଳେ ଏକ୍ସିଲାରେସନ୍ ଚେଞ୍ଜ ହେଉଛି, ସେ ବିଷୟରେ ଆମେ ପଢ଼ିବାନି, ସେ ବିଷୟରେ ଭୁଲିଯାଉ। ତ ଆମେ କ'ଣ ପଢ଼ିବା? ଯେତେବେଳେ ତାର ମୋସନ୍ କେମିତି ହେଉଛି, ଯେତେବେଳେ ମୋସନ୍ ହେଉଛି ଆଉ ତାର ଏକ୍ସିଲାରେସନ୍ କ'ଣ ଅଛି? କନଷ୍ଟାଣ୍ଟ ଅଛି, ସେ ଚେଞ୍ଜ ହେଉନି। ଏକ୍ସିଲାରେସନ୍ କନଷ୍ଟାଣ୍ଟ ଅଛି ମାନେ କ'ଣ? ତାର ଭେଲୋସିଟିଟା ୟୁନିଫର୍ମଲି ବଢ଼ି ଚାଲିଛି, ମାନେ ସେ ରେଗୁଲାର ଇଣ୍ଟରଭାଲରେ ରେଗୁଲାରଲି ସେ ବଢ଼ି ଚାଲିଛି। ତାର ଅର୍ଥ ହେଉଛି କ'ଣ? ସପୋଜ ଗୋଟେ ବଡ଼ିର ୟୁନିଫର୍ମ ଏକ୍ସିଲାରେସନ୍ ବା କନଷ୍ଟାଣ୍ଟ ଏକ୍ସିଲାରେସନ୍ ଅଛି, ତ ସେ କ'ଣ କରିବ? ତାର ଇନିସିଆଲ ଭେଲୋସିଟି ସପୋଜ ଆମର କେତେ ଅଛି? 5 metre per second. ସେ କ'ଣ କରୁଛି? 2 ସେକେଣ୍ଡ ଇଣ୍ଟରଭାଲରେ ତାର ଭେଲୋସିଟି କେତେ ବଢ଼ୁଛି? 3 ମିଟର ପର ସେକେଣ୍ଡ ବଢ଼ୁଛି। ଏଇଟା ହେଉଛି time t is equal to 0 second। ଆମର କେତେ ଅଛି ତାର initial velocity? 5 meter per second. Time t is equal to 2 ସେକେଣ୍ଡରେ ତାର ଭେଲୋସିଟି କେତେ ହେବ? ଭେଲୋସିଟି 3 ମିଟର ପର ସେକେଣ୍ଡ ବଢ଼ିଯିବ, ମାନେ 5 plus 3, which is equal to 8 meter per second. Time is equal to 4 second, ଆଉ 2 ସେକେଣ୍ଡ ଏଡ଼୍ ହେଲା ପରେ ସେତେବେଳେ ତାର ଭେଲୋସିଟି ସେତିକି ବେଳକୁ କେତେ ଇନକ୍ରିଜ୍ ହେଇଯିବ? ଆଉ 3 ମିଟର ପର ସେକେଣ୍ଡ, ମାନେ 8 3 11, 11 ମିଟର ପର ସେକେଣ୍ଡ। ତ ଏମିତି ଭେଲୋସିଟି ତାର ବଢ଼ି ବଢ଼ି ଚାଲିବ। ରେଗୁଲାର ଇଣ୍ଟରଭାଲରେ ସେ କିଛି ଫିକ୍ସ ଆମାଉଣ୍ଟ ଅଫ୍ ଭେଲୋସିଟି ବଢ଼ିବ। ତ ଏଇ ବିଷୟରେ ଆମେ ପଢ଼ିବା, ହେଲା। ତାପରେ ଏକ୍ସିଲାରେସନ୍ ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପଜିଟିଭ୍ ଏକ୍ସିଲାରେସନ୍, ଆଉ ଗୋଟେ ହେଉଛି ନେଗେଟିଭ୍ ଏକ୍ସିଲାରେସନ୍। ପଜିଟିଭ୍ ଏକ୍ସିଲାରେସନ୍ରେ କ'ଣ ହୁଏ? ଭେଲୋସିଟି ଇନକ୍ରିଜେସ୍। ଭେଲୋସିଟି କ'ଣ ହେବ? ଇନକ୍ରିଜ୍ ହେବ। ନେଗେଟିଭ୍ ଏକ୍ସିଲାରେସନ୍ ଧର କୌଣସି ବଡି ହେଉଛି, ଭେଲୋସିଟି କ'ଣ ହେବ? ଡିକ୍ରିଜେସ୍। ତ ଭେଲୋସିଟି ଇନକ୍ରିଜେସ୍ ବା ପଜିଟିଭ୍ ଏକ୍ସିଲାରେସନ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେମାନେ ଧର ବାଇକ୍ ଚଲେଇଥିବ କିମ୍ବା ସ୍କୁଟି ଚଲାଉଥିବ, ଆମର କ'ଣ ଥାଏ? ରାଇଟ୍ ସାଇଡ଼୍ରେ ଏକ୍ସିଲାରେଟର ଥାଏ। ଆମେ ତାକୁ ଏକ୍ସିଲାରେଟର ଏଇଥିପାଇଁ କହୁଛୁ, କାରଣ ସେ ଯେତେବେଳେ ଆମେ ତାକୁ ଘୁରଉ, ସେ କ'ଣ କରେ? ଆମକୁ ଏକ୍ସିଲାରେସନ୍ ପ୍ରୋଭାଇଡ଼ କରେ। ଏକ୍ସିଲାରେସନ୍ ପ୍ରୋଭାଇଡ଼ କଲେ କ'ଣ ହୁଏ? ଭେଲୋସିଟି ଗାଡ଼ିର ବଢ଼େ। ତ ସେତେବେଳେ ଆମେ କେଉଁ ପ୍ରକାର ଏକ୍ସିଲାରେସନ୍ ପ୍ରୋଭାଇଡ଼ କରୁଛୁ? ପଜିଟିଭ୍ ଏକ୍ସିଲାରେସନ୍ ପ୍ରୋଭାଇଡ଼ କରୁଛୁ। ଆଉ ଯେତେବେଳେ ଆମେ ବ୍ରେକ୍ ମାରୁଛୁ, ସେତେବେଳେ କ'ଣ ହେଉଛି? ଗାଡ଼ିର ଭେଲୋସିଟିଟା ଡିକ୍ରିଜ୍ ହେଇକି ଜିରୋ ହେଇଯାଉଛି। ତ ବ୍ରେକ୍ ମାରିବା ଦ୍ୱାରା ଆମେ କ'ଣ କରୁଛୁ? ବ୍ରେକ୍ ପ୍ରୋଭାଇଡ୍ସ, କ'ଣ ପ୍ରୋଭାଇଡ଼ କରେ? ପ୍ରୋଭାଇଡ୍ସ ନେଗେଟିଭ୍ ଏକ୍ସିଲାରେସନ୍। କାରଣ ବ୍ରେକ୍ କ'ଣ କରେ? Brake is a force. ସେ ଏଇଭଳିଆ ଫୋର୍ସ, ରେଜିଷ୍ଟିଭ୍ ଫୋର୍ସ। ସେ କ'ଣ କରେ? ରେଜିଷ୍ଟିଭ୍ ଫୋର୍ସ ଦ୍ୱାରା ଆମର ନେଗେଟିଭ୍ ଏକ୍ସିଲାରେସନ୍ ପ୍ରଡ୍ୟୁସ୍ ହୁଏ। ତ ଏସବୁ ଫୋର୍ସ ବିଷୟରେ ଆମେ ନେକ୍ସଟ ଚାପ୍ଟର ଗୁଡ଼ାରେ ଦେଖିବା, କିନ୍ତୁ ଏବେ ଆମେ ଖାଲି ଏକ୍ସିଲାରେସନ୍ କେମିତି ମୋସନ୍ ଉପରେ କେମିତି ତାର ଇଫେକ୍ଟ ହେଉଛି, ସେ ବିଷୟରେ ଆମେ ଦେଖିବା। ତ ଆମେ ଜାଣିଛୁ ଆମର ଦୁଇ ପ୍ରକାର ଏକ୍ସିଲାରେସନ୍ ଥାଏ। ଗୋଟେ ହେଉଛି କ'ଣ? ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍, ଯାହାକୁ ଆମେ ସିମ୍ପଲି ଏରେ ଡିନୋଟ୍ କରୁଥିଲୁ। ଆଉ ଗୋଟେ ହେଉଛି ଏଭରେଜ ଏକ୍ସିଲାରେସନ୍, ଯାହାକୁ ଆମେ ଏ ବାରରେ ଡିନୋଟ୍ କରୁଥିଲୁ। କିନ୍ତୁ ଯେତେବେଳେ ୟୁନିଫର୍ମ ଏକ୍ସିଲାରେସନ୍ ହେଉଛି, ସେତେବେଳେ ଏ ଚେଞ୍ଜ ହେଉନି। ତା ମାନେ ଆମେ ଧର ଏକ୍ସିଲାରେସନ୍ ଆଉ ଟାଇମ୍ର ଗ୍ରାଫ୍ ପ୍ଲଟ୍ କରିବା, ଆମକୁ କ'ଣ ହେବ? ଏକ୍ସିଲାରେସନ୍ ଧର ଏ ଜିରୋରେ ଅଛି, ଧର ଏ ଜିରୋ ଭ୍ୟାଲୁ ଅଛି ତାର ଏକ୍ସିଲାରେସନ୍ର, ସେ କ'ଣ ହେବ? ସବୁ ଟାଇମ୍ରେ ଏ ଜିରୋ ହେଇକି ରହିବ। ତ ଆମର ସେଇ ଟାଇମ୍ରେ କ'ଣ ହୁଏ?
Instantaneous acceleration is equal to average acceleration ବା a is equal to a bar. ତ ଆମେ କ'ଣ କରିପାରିବା? ସିମ୍ପଲି ଆମେ a କୁ ହିଁ ୟୁଜ୍ କରିବା ଫର୍ ୟୁନିଫର୍ମ ଏକ୍ସିଲାରେସନ୍ ମୋସନ୍। ହେଲା, କନଫ୍ୟୁଜ୍ ହେବନି ଏଇଟା ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍ ନା ଏଭରେଜ ଏକ୍ସିଲାରେସନ୍, କାରଣ ଦୁଇଟା ସାରା ସମାନ। ତେବେ ଆମେ ଫାଷ୍ଟ କ'ଣ ପଳେଇବା? ଆମେ ଫାଷ୍ଟ ଦେଖିବା ଗ୍ରାଫ୍ସ, କେମିତି ଆମର ବିଭିନ୍ନ ପ୍ରକାର ଗ୍ରାଫ ଫର୍ମେସନ୍ ହେବ ଯେତେବେଳେ ମୋସନ୍ ହେଉଛି। କେମିତି motion in uniform or constant acceleration ହେଲା। କନଷ୍ଟାଣ୍ଟ ଏକ୍ସିଲାରେସନ୍ ବେଳେ ଆମର କେମିତି ଗ୍ରାଫ ଫର୍ମେସନ୍ ହେବ? ତ ଆମ ଗ୍ରାଫ କ'ଣ କ'ଣ ଦେଖିବା? ଆମେ ଦେଖିବା ଫାଷ୍ଟ ଏକ୍ସିଲାରେସନ୍ ଟାଇମ୍ ଗ୍ରାଫ। ଆଉ କ'ଣ ଦେଖିବା ଆମେ? ଭେଲୋସିଟି ଟାଇମ୍ ଗ୍ରାଫ ତାର କେମିତି ହେବ, ଆଉ ପୋଜିସନ୍ ଟାଇମ୍ ଗ୍ରାଫ। ତ ଆମର ତିନିଟା ସିଚୁଏସନ୍ କ୍ରିଏଟ୍ ହେବ। ଫାର୍ଷ୍ଟ ସିଚୁଏସନ୍ ହେଉଛି କ'ଣ? ଫାର୍ଷ୍ଟ ସିଚୁଏସନ୍ରେ ଆମର acceleration is greater than zero, acceleration positive ଅଛି। ତ ତାର ଯେତେବେଳେ ଗ୍ରାଫ ବନେଇବି, ସପୋଜ ଆମର ଏକ୍ସିଲାରେସନ୍ କେତେ ଅଛି? A0 ଅଛି, ପଜିଟିଭ୍ ଭ୍ୟାଲୁ A0। ଏମିତି A0 5 meter per second or 6 meter per second କିଛି ବି ହେଇପାରେ। ତ ଏକ୍ସିଲାରେସନ୍ ଆମର A0 ଅଛି। ଏଇ ଏକ୍ସିସ୍ ମୋର କ'ଣ ଦେଖାଉଛି? This is acceleration axis and this is time axis. ହେଲା, କାରଣ ଏକ୍ସିଲାରେସନ୍ ଟାଇମ୍ ଉପରେ ଡିପେଣ୍ଡ କରେ। ତ ଯେହେତୁ ଏକ୍ସିଲାରେସନ୍ ଆମର ଗ୍ରେଟର ଦେନ୍ ଜିରୋ ଅଛି, କିନ୍ତୁ କ'ଣ ଅଛି? କନଷ୍ଟାଣ୍ଟ ଅଛି। ତ ଟାଇମ୍ ଅନୁସାରେ ଏକ୍ସିଲାରେସନ୍ କ'ଣ ହେବ? କନଷ୍ଟାଣ୍ଟ ଏମିତି ହିଁ ହେବ। ହେଲା, ତ ଟାଇମ୍ ବଢ଼ିଲେ ବି ଏକ୍ସିଲାରେସନ୍ କ'ଣ ହେବ? କନଷ୍ଟାଣ୍ଟ। ତ ଆମକୁ ଏଇ ଟାଇମ୍ରେ ବି କ'ଣ ହେବ? ଏକ୍ସିଲାରେସନ୍ ତାର A0 ହିଁ ରହିବ। କୌଣସି ଟାଇମ୍ରେ ଆମେ ମେଜର କରିବା, ଏକ୍ସିଲାରେସନ୍ କେତେ ହେବ? A0 ହିଁ ରହିବ। ତାର ଭେଲୋସିଟି ଟାଇମ୍ ଗ୍ରାଫ କେମିତି ହେବ? ୟାର ଭେଲୋସିଟି ଟାଇମ୍ ଗ୍ରାଫ ହେବ, ଆମେ ଜାଣିଛୁ ଯେତେବେଳେ ଏକ୍ସିଲାରେସନ୍ କନଷ୍ଟାଣ୍ଟ ହୁଏ କ'ଣ ହୁଏ? ତାର ଭେଲୋସିଟିଟା ୟୁନିଫର୍ମଲି ଇକ୍ୱାଲ୍ ଫେଜ୍ ଅଫ୍ ଟାଇମ୍ରେ ସେ କ'ଣ ହୁଏ? ଇକ୍ୱାଲ୍ ଆମାଉଣ୍ଟରେ ସେ ବଢ଼େ। ତ ଆମେ ଭେଲୋସିଟିକୁ ଭର୍ଟିକାଲ ଏକ୍ସିସ୍ରେ ବନେଇବା, ଟାଇମ୍କୁ ହରିଜଣ୍ଟାଲ ଏକ୍ସିସ୍ରେ ବନେଇବା। ଟାଇମ୍କୁ ସବୁବେଳେ ଆମେ ହରିଜଣ୍ଟାଲ ଏକ୍ସିସ୍ରେ କାହିଁକି ବନାଉଛୁ? କାରଣ ଭେଲୋସିଟି ଆଉ ଏକ୍ସିଲାରେସନ୍ ଆଉ ପୋଜିସନ୍ ସମସ୍ତେ ଟାଇମ୍ ଉପରେ ଡିପେଣ୍ଡ କରୁଛନ୍ତି। ଯେମିତି ଟାଇମ୍ ଚେଞ୍ଜ ହେଉଛି, ପୋଜିସନ୍ ବି ଚେଞ୍ଜ ହେଉଛି, ଭେଲୋସିଟି ବି ଚେଞ୍ଜ ହେଉଛି, ଆଉ ଏକ୍ସିଲାରେସନ୍ ଆମର ଚେଞ୍ଜ ହେବା କଥା, କିନ୍ତୁ ଏଇଠି ଆମେ କନଷ୍ଟାଣ୍ଟ ଏକ୍ସିଲାରେସନ୍ ଧରିଛୁ। ତ ଭେଲୋସିଟି କେମିତି ହେବ? ୟୁନିଫର୍ମଲି ବଢ଼ିବ। ତ ୟୁନିଫର୍ମଲି ବଢ଼ିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଏମିତି କୌଣସି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଏକ୍ସପ୍ରେସ୍ କରିପାରିବା। So this shows us the motion in constant positive acceleration. ଯେହେତୁ ଏକ୍ସିଲାରେସନ୍ ପଜିଟିଭ୍ ହେଉଛି, ତ ଭେଲୋସିଟି କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଏଇ ପଏଣ୍ଟରେ ଆମେ ଦେଖିବା ହେଲେ ଭେଲୋସିଟି କେତେ ଅଛି? ଭେଲୋସିଟି ଇନକ୍ରିଜ୍ ହେଇଯାଇଛି। ଏଇ ପଏଣ୍ଟରେ ଦେଖିବି ହେଲେ ଭେଲୋସିଟି ଏଇଠି ଥିଲା, ତ velocity from this point to this time to this time କେତେ ଇନକ୍ରିଜ୍ ହେଇଗଲାଣି? ଏତିକି ଭ୍ୟାଲୁ ଇନକ୍ରିଜ୍ ହେଲାଣି। ସେମିତି ୟାର ଧର ଆମେ position time graph, position time xt graph ବନେଇବା। ଏଇଟାକୁ ଆମେ ମିଟର ପର ସେକେଣ୍ଡ ଦେଖେଇବା। ଏକ୍ସିଲାରେସନର SI unit ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ଆଉ ପୋଜିସନର ଖାଲି ମିଟର। ତ ଆମର ଏମିତି 1 meter, 2 meter, 3 meter ଏମିତି ଅଛି। ତ କ'ଣ ହେବ? ତଳେ ହେବ ଆମର ଟାଇମ୍ ଏକ୍ସିସ୍। ଏବେ ଭେଲୋସିଟି ଇନକ୍ରିଜ୍ ହେଉଛି, ତ ପୋଜିସନ୍ କ'ଣ ହେବ? ପୋଜିସନ୍ ବି ଇନକ୍ରିଜ୍ ହେବ, କିନ୍ତୁ ପୋଜିସନ୍ ଆମର ବହୁତ ଜଲ୍ଦି ଇନକ୍ରିଜ୍ ହେବ, କାରଣ ଭେଲୋସିଟି ଅଛି। ତ ଭେଲୋସିଟି ଯେହେତୁ ଧୀରେ ଧୀରେ ଇନକ୍ରିଜ୍ ହେଉଛି, ଆମର କ'ଣ ହେବ? ପୋଜିସନ୍ ଗ୍ରାଫ ଏଇଭଳିଆ ହେଇକି ଇନକ୍ରିଜ୍ କରିବ। ତ this is our position time graph. ହେଲା, ପୋଜିସନ୍ଟା ଭେଲୋସିଟିଠୁ ଜଲ୍ଦି ଇନକ୍ରିଜ୍ ହେଉଛି। ସେମିତି ସେକେଣ୍ଡ କେସ୍ ହେଉଛି ଆମର acceleration is equal to zero. Acceleration କେତେ ଅଛି? ଜିରୋ ଅଛି। ହେଲା, ତ this is acceleration. ଏକ୍ସିଲାରେସନ୍ର ଏକ୍ସିସ୍, ଯେଉଁଥିରେ ଏଇଟା ହେଉଛି ପଜିଟିଭ୍ ଏକ୍ସିସ୍, ଏଇଟା ହେଉଛି ନେଗେଟିଭ୍ ଏକ୍ସିସ୍। ଆଉ ଏକ୍ସିଲାରେସନ୍ ଏବେ ଆମର କେତେ ଅଛି? ଜିରୋ ଅଛି। ତ ଆମର ଏକ୍ସିଲାରେସନ୍ର ଗ୍ରାଫ କ'ଣ ହେବ? ଏଇଭଳିଆ। ଏଇଟା ହେଉଛି ଟାଇମ୍ର ଗ୍ରାଫ, ଆଉ ୟା ଉପରେ ହିଁ ଆମର ଏକ୍ସିଲାରେସନ୍ର ଗ୍ରାଫ୍ ଅଛି, ହେଲା, ୟା ଏଇ ଏକ୍ସିସ୍ ଉପରେ। କାରଣ କୌଣସି ଟାଇମ୍କୁ ଗଲେ ଆମେ କ'ଣ ଦେଖିବା? ଏକ୍ସିଲାରେସନ୍ ସବୁବେଳେ ଜିରୋ ହିଁ ଅଛି। ସେଇ କେସ୍ରେ ଆମର କ'ଣ ହେବ? ଭେଲୋସିଟି ଟାଇମ୍ ଗ୍ରାଫଟା କେମିତି ହେବ? ଧର ଏକ୍ସିଲାରେସନ୍ ଜିରୋ ଅଛି, ତା ମାନେ କ'ଣ? ଭେଲୋସିଟି କିଛି ଚେଞ୍ଜ ହେଉନି। ତାର ଅର୍ଥ ହେଉଛି ଆମେ ଯେତେବେଳେ ଗ୍ରାଫ ପ୍ଲଟ୍ କରିବା, ଭେଲୋସିଟି ଚେଞ୍ଜ ହେଉନି ମାନେ କ'ଣ ଅଛି? ଭେଲୋସିଟିଟା କନଷ୍ଟାଣ୍ଟ ହେଇକି ରହୁଛି। ତ ସପୋଜ ଆମର ଇନିସିଆଲ ଭେଲୋସିଟି ଭି ଜିରୋ ଥିଲା, ତ ସେ ଭି ଜିରୋରେ ହିଁ ରହିଯିବ ଆଉ ତାର ଭେଲୋସିଟି ବନ୍ଦ ବଢ଼ିବନି, କାରଣ ଏକ୍ସିଲାରେସନ୍ ଆମର ଜିରୋ ଅଛି। ଏକ୍ସିଲାରେସନ୍ ଥିଲେ ହିଁ ଭେଲୋସିଟି ବଢ଼େ, କିନ୍ତୁ ଭେଲୋସିଟି କନଷ୍ଟାଣ୍ଟ ଅଛି ମାନେ ଆମେ କ'ଣ ଜାଣିବା? ସାଙ୍ଗେ ସାଙ୍ଗେ ଜାଣିପାରିବା କି ଏକ୍ସିଲାରେସନ୍ କନଷ୍ଟାଣ୍ଟ ଅଛି। ସପୋଜ ଆମର ଏକ୍ସିଲାରେସନ୍ କନଷ୍ଟାଣ୍ଟ ଅଛି, ତାର ପୋଜିସନ୍ ଟାଇମ୍ ଗ୍ରାଫ କ'ଣ ହେବ? ଏକ୍ସ ଟି ଗ୍ରାଫ ଆମର ହେଇଯିବ ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଆମେ ଦେଖୁଛୁ କ'ଣ? ଯେତେବେଳେ ଭେଲୋସିଟି ଟାଇମ୍ ଗ୍ରାଫ ଗୋଟେ ହରିଜଣ୍ଟାଲ ଲାଇନ୍ ଅଛି, ସେତେବେଳେ ପୋଜିସନ୍ ଟାଇମ୍ ଗ୍ରାଫ କ'ଣ ହେଇଯାଉଛି? ଗୋଟେ ସ୍ଲାଣ୍ଟେଡ୍ ଲାଇନ୍, ମାନେ ବଙ୍କା ହେଇକି ଲାଇନ୍ ଅଛି, ଯିଏ ହରିଜଣ୍ଟାଲ ସହିତ ଗୋଟେ ଆଙ୍ଗେଲ ମେକ୍ କରୁଛି। ଯେତେବେଳେ ଆମର ଭେଲୋସିଟି ଟାଇମ୍ ଗ୍ରାଫ ଗୋଟେ ସ୍ଲାଣ୍ଟେଡ୍ ଲାଇନ୍ ଅଛି, ଯିଏକି ହରିଜଣ୍ଟାଲ ସହ ଗୋଟେ ଆଙ୍ଗେଲ ମେକ୍ କରୁଛି, ସେତେବେଳେ ପୋଜିସନ୍ ଟାଇମ୍ ଗ୍ରାଫଟା ଆମର କ'ଣ ହେଇଯାଉଛି? ଗୋଟେ କର୍ଭ ହେଇଯାଉଛି। ଏବେ ଆମେ ଦେଖିବା ଥାର୍ଡ କେସ୍, ଯେଉଁଥିରେ ଏକ୍ସିଲାରେସନ୍ କ'ଣ ଅଛି? ନେଗେଟିଭ୍ ଅଛି, ହେଲା। This is this time axis, ହେଲା। This is positive acceleration axis and this is negative acceleration axis. Negative acceleration ହେଲା। ଏଇଠି ଆମର acceleration ଗୁଡ଼ାକୁ ଆମେ ନେଗେଟିଭ୍ ଦ୍ୱାରା ଡିନୋଟ୍ କରିବା, ନେଗେଟିଭ୍ ଭ୍ୟାଲୁ ଦ୍ୱାରା। ଏଇଟା ହେଉଛି ଆମର ଅରିଜିନ୍। ତ ଏଇଠି ସପୋଜ ଆମର ଏଇ ପଏଣ୍ଟଟା ହେଉଛି ମାଇନସ୍ ଏ ଜିରୋ, ହେଲା। ତ ସପୋଜ ଆମର ନେଗେଟିଭ୍ ଏକ୍ସିଲାରେସନ୍ କେତେ ଅଛି? ମାଇନସ୍ ଏ ଜିରୋ। ତ କୁହ, ଭେଲୋସିଟି କ'ଣ ହେବ? ଭେଲୋସିଟି ଡିକ୍ରିଜ୍ ହେବ। ତ ୟାର ଗ୍ରାଫ ଧର ଆମେ ବନେଇବା ଭେଲୋସିଟିର। ଏଇଟା ହେଉଛି ଟାଇମ୍ ଏକ୍ସିସ୍, ଏଇଟା ହେଉଛି velocity axis, meter per second. ତ ଭେଲୋସିଟି ଧର ଆମର କେତେ ଅଛି? ପଜିଟିଭ୍ ଥିଲା, କିନ୍ତୁ ସେ ଡିକ୍ରିଜ୍ ହେବ। ଡିକ୍ରିଜ୍ ହେଲେ କେମିତି ହେବ? ସେ ୟୁନିଫର୍ମଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଡିକ୍ରିଜ୍ ହେବ। ଡିକ୍ରିଜ୍ ହେଇକି ଲାଷ୍ଟ କ'ଣ ହେଇଯିବ? ନେଗେଟିଭ୍ ବି ହେଇଯିବ ସେ। ଆଉ ଆମର ପୋଜିସନ୍ ଟାଇମ୍ ଗ୍ରାଫ କ'ଣ ହେଇଯିବ? ଏକ୍ସ ଟି ଗ୍ରାଫଟା କ'ଣ ହେବ? ପୋଜିସନ୍ ଧର ପଜିଟିଭ୍ ଅଛି, ସେ କ'ଣ ହେଇଯିବ? ଧୀରେ ଧୀରେ ରେପିଡ଼ଲି ନେଗେଟିଭ୍ ଆଡ଼କୁ ଯିବ, ହେଲା। ଟାଇମ୍ ଅନୁସାରେ କ'ଣ ହେଉଛି? ତାର ପୋଜିସନ୍ଟା ଡିକ୍ରିଜ୍ ହେଇକି ନେଗେଟିଭ୍ ହେଇଯାଉଛି। ତ ଏଇଟା ହେଉଛି ତିନି ପ୍ରକାର ଗ୍ରାଫ। ଆଉ ସମସ୍ତଙ୍କୁ ଫାର୍ଷ୍ଟ କଣ୍ଡିସନ୍ ପାଇଁ ଆମେ ତିନିଟା ସାରା ଗ୍ରାଫ ବନେଇଛୁ, ସେକେଣ୍ଡ ଆଉ ଥାର୍ଡ଼ କଣ୍ଡିସନ୍ ପାଇଁ ବି ଆମେ ସେମିତି ବନେଇଛୁ। ମୁଁ ହୋପ୍ କରୁଛି କି ତୁମେମାନେ ଏଇ ଗ୍ରାଫ ବିଷୟରେ ବୁଝି ଯାଇଥିବ। ତ ଏବେ ଆମେ କୁଇକଲି ନେକ୍ସଟ ସେକ୍ସନକୁ ଯିବା, ଯେଉଁଥିରେ ଆମକୁ କ'ଣ ଡିରାଇଭ୍ କରିବାର ଅଛି? Equation for motion. Acceleration positive, negative କିମ୍ବା ଜିରୋ, କୌଣସି ସିଚୁଏସନ୍ରେ ଆମେ ଏବେ ମୋସନ୍କୁ କେମିତି ଇକ୍ୱେସନ୍, ତିନିଟା ଇକ୍ୱେସନ୍ରେ ରିପ୍ରେଜେଣ୍ଟ କରିବା। ତ ଆମେମାନେ ସମସ୍ତେ ଜାଣିଛୁ, କୌଣସି ମୋସନ୍କୁ ଡେସ୍କ୍ରାଇବ୍ କରିବା ପାଇଁ, ଟୁ ଡେସ୍କ୍ରାଇବ୍ ମୋସନ୍, ଆମେ ଦୁଇଟା କନସେପ୍ଟ ୟୁଜ୍ କରୁଛୁ, ଯାହାକୁ ଆମେ କ'ଣ କହୁଛୁ? ଭେଲୋସିଟି, ଆଉ ଗୋଟେ କ'ଣ? ଏକ୍ସିଲାରେସନ୍। ଭେଲୋସିଟିକୁ ଆମେ କ'ଣ ଡିଫାଇନ୍ କରିଥିଲୁ? Average velocity is equal to କ'ଣ ଥିଲା? Delta x by delta t. Delta t ମାନେ କୌଣସି ଡ୍ୟୁରେସନ୍ ଅଫ୍ ଟାଇମ୍ରେ କେତେ ପୋଜିସନ୍ ଚେଞ୍ଜ ହେଉଛି, ତାକୁ ଡିଭାଇଡ଼ କରିଦେଲେ ଆମକୁ ଏଭରେଜ୍ ଭେଲୋସିଟି ମିଳୁଛି। କିନ୍ତୁ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କ'ଣ ଥିଲା? dx by dt। ଏଇଠି କୌଣସି ଡ୍ୟୁରେସନ୍ ଅଫ୍ ଟାଇମ୍ ନାହିଁ। ଏଇଥିରେ ଏଟ୍ ଏନ୍ ଇନଷ୍ଟାଣ୍ଟ, କୌଣସି ଟାଇମ୍ର ଗୋଟେ ଇନଷ୍ଟାଣ୍ଟରେ ଆମେ ଭେଲୋସିଟି ମେଜର କରୁଛୁ, ସେଥିପାଇଁ ୟାକୁ ଆମେ କ'ଣ କହୁଛୁ? ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଏମିତି ଏକ୍ସିଲାରେସନ୍, ଏଭରେଜ୍ ଏକ୍ସିଲାରେସନ୍ କେତେ ଥିଲା? Delta v by delta t, କୌଣସି ଡ୍ୟୁରେସନ୍ରେ କେତିକି ଭେଲୋସିଟି ଚେଞ୍ଜ ହେଉଛି ତାଙ୍କର ରେସିଓ। ଆଉ ଇନଷ୍ଟାଣ୍ଟେନିୟସ୍ ଏକ୍ସିଲାରେସନ୍ ଥିଲା dv by dt, ହେଲା। କୌଣସି ସ୍ପେସିଫିକ୍ ଇନଷ୍ଟାଣ୍ଟ ଅଫ୍ ଟାଇମ୍, ମାନେ ଟାଇମ୍ is equal to 2 ସେକେଣ୍ଡରେ ଏକ୍ସିଲାରେସନ୍ କେତେ, ସେଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଡିଫରେନ୍ସିଆଲ ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍ ବାହାର କରୁଛୁ। ତ ଆମେ ଜାଣିଛୁ ଯେତେବେଳେ କନଷ୍ଟାଣ୍ଟ ଏକ୍ସିଲାରେସନ୍ ହେଉଛି, ସେତେବେଳେ ଏଭରେଜ ଏକ୍ସିଲାରେସନ୍ ଆଉ ଇନଷ୍ଟାଣ୍ଟାନିୟସ୍ ଏକ୍ସିଲାରେସନ୍ ସେମ୍, ଯାହାକୁ ଆମେ ଏରେ ରିପ୍ରେଜେଣ୍ଟ କରୁଛୁ। ତ ସପୋଜ ଗୋଟେ ବଡ଼ିର average acceleration is equal to instantaneous acceleration is equal to ଆମେ କ'ଣ ଲେଖିବା? ଏଭରେଜ ଏକ୍ସିଲାରେସନ୍ ଫର୍ମୁଲା କ'ଣ? Delta v by delta t. Delta v ମାନେ କ'ଣ? Final velocity minus initial velocity vi divided by final time minus initial time. ତ ସପୋଜ ଆମର କୌଣସି ମୋସନ୍, ବଡ଼ିର ଗୋଟେ ମୋସନ୍ ହେଉଛି, ସେଥିରେ ଇନିସିଆଲ ଟାଇମ୍ ଆମେ ଟାଇମ୍ କେତେ ସେକେଣ୍ଡରୁ ଷ୍ଟାର୍ଟ କରୁଛୁ? 0 ସେକେଣ୍ଡରୁ ଷ୍ଟାର୍ଟ କରୁଛୁ। ଫାଇନାଲ ଟାଇମ୍ ଆମର ସପୋଜ ଟି ସେକେଣ୍ଡ ଅଛି, ହେଲା। ଫାଇନାଲ ଭେଲୋସିଟି ଆମର ସପୋଜ ଭି ଅଛି ଆଉ ଇନିସିଆଲ ଭେଲୋସିଟି ସପୋଜ ଆମର ୟୁ ଅଛି। ତ ୟାକୁ ଧର ଆମେ ଲେଖିବା, ତ ଏଇ ଫର୍ମୁଲାଟା କ'ଣ ହେଇଯିବ? ଏ is equal to କ'ଣ ହେଇଯିବ? କାରଣ ଏ ଇନଷ୍ଟାଣ୍ଟାନିୟସ୍ ଆଉ ଏଭରେଜ ଦୁଇଟା ସାରା ସେମ୍, ତ ଆମେ ଖାଲି ଏ ଲେଖୁଛୁ। A is equal to constant acceleration is equal to କ'ଣ ହେଇଯିବ? V minus u, v final minus v initial. V final is v, v initial is u. V minus u divided by t final. T final ହେଉଛି ଟି ସେକେଣ୍ଡ ଆଉ ଟି ଇନିସିଆଲ ହେଉଛି 0 ସେକେଣ୍ଡ। ତ ଏଇ ଇକ୍ୱେସନଟା ଆମର କ'ଣ ହେଇଯିବ? This will become acceleration is equal to v minus u divided by t. This implied that ଏଇଟା ଯେତେବେଳେ ଇଆଡ଼କୁ ଆସିବ ମଲ୍ଟିପ୍ଲାଏ ହେଇଯିବ, ଏଠି ଡିଭାଇଡ଼ ହେଇଛି, ତ at is equal to କ'ଣ? V minus u। ବା ଆମେ final velocity v is equal to କ'ଣ ଲେଖିବା? ଏଟାକୁ ଇଆଡ଼େ ନେଇ ଆସିବା। ଏଠି ନେଗେଟିଭ୍ ଅଛି, ଇଆଡ଼େ ଆସିଲେ ପଜିଟିଭ୍ ହେଇଯିବ। ତ v is equal to କ'ଣ ହେଇଯିବ? U plus at. So this is the first equation of motion. Final velocity of an object is equal to initial velocity plus constant acceleration into time. ମାନେ କେତେ ଟାଇମ୍ ପରେ ଆମେ ଫାଇଣ୍ଡ ଆଉଟ୍ କରିବା? ଆମେ କ'ଣ କହିବା? କୌଣସି ବଡ଼ିର ଇନିସିଆଲ ଭେଲୋସିଟି you ଅଛି, ତାର ଏକ୍ସିଲାରେସନ୍ ଏ ଅଛି, ତ ତମେ 10 ସେକେଣ୍ଡ ପରେ କି 15 ସେକେଣ୍ଡ ପରେ ଫାଇଣ୍ଡ ଆଉଟ୍ କର କି ଫାଇନାଲ ଭେଲୋସିଟି ତାର କେତେ। ତ ଆମେ ଏଇ ଫର୍ମୁଲା ୟୁଜ୍ କରିବା। This is called the first equation of motion. Second equation of motion find out କରିବା ପାଇଁ ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଆସିଲା? V is equal to u plus at ହେଲା, where a is the constant acceleration, u is the initial velocity, v is the final velocity. ଏବେ second equation of motion ପାଇଁ ଆମେ କ'ଣ କରିବା? ଗୋଟେ କନଷ୍ଟାଣ୍ଟ ଏକ୍ସିଲାରେସନର ଆମେ ଗୋଟେ ଗ୍ରାଫ ଡ୍ର କରିବା। ଗ୍ରାଫଟା କେମିତି ହେବ? Velocity time graph. ଏଇ ଏକ୍ସିସଟା ଭେଲୋସିଟି, ଏଇ ଏକ୍ସିସଟା ଟାଇମ୍। ତ ସପୋଜ ଆମର ଇନିସିଆଲ ଭେଲୋସିଟି କେତେ ଥିଲା? ଭି ଜିରୋ, ବା ଆମର କେତେ ଅଛି ଏଇ କେସ୍ରେ? ୟୁ ଅଛି ଇନିସିଆଲ ଭେଲୋସିଟି। ଆଉ ଏବେ ଏକ୍ସିଲାରେସନ୍ କ'ଣ ଅଛି? କନଷ୍ଟାଣ୍ଟ ଅଛି ଆଉ ପଜିଟିଭ ଏ ଅଛି। Acceleration a is equal to constant acceleration, constant ଏଇଠି ଆମେ ନେଇଛୁ, ପଜିଟିଭ ହଉ କି ନେଗେଟିଭ, ଆମେ କ'ଣ କହିବା? କନଷ୍ଟାଣ୍ଟ ଏକ୍ସିଲାରେସନ୍। ତ ଯେହେତୁ ଏଇ କେସ୍ରେ ଆମେ ଏଜ୍ୟୁମ୍ କରୁଛୁ କନଷ୍ଟାଣ୍ଟ ଏକ୍ସିଲାରେସନଟା ପଜିଟିଭ ଅଛି, ତ ଭେଲୋସିଟି କ'ଣ ହେବ? ଟାଇମ୍ ଅନୁସାରେ ଯେମିତି ଟାଇମ୍ ଗଡ଼ୁଛି, ଭେଲୋସିଟିଟା ଧୀରେ ଧୀରେ ବଢ଼ିବ। ତ ଏଇଟା ଗୋଟେ ଷ୍ଟ୍ରେଟ୍ ଗ୍ରାଫ ହେବ, କାରଣ ଏକ୍ସିଲାରେସନ୍ କନଷ୍ଟାଣ୍ଟ ଅଛି। ଗ୍ରାଫ ବିଷୟରେ ଏବେ ମୁଁ ତୁମକୁ କହିଥିଲି। ତ ଦେଖ, ସପୋଜ ଏଇଟା ହେଉଛି time t is equal to 0, ଯେଉଁଟାକି ଟି I ହେଲା initial time. Final time is equal to କେତେ? ଟି ସେକେଣ୍ଡ। ତ ଆମେ ଏଇଠୁ ଯେତେବେଳେ ତଳକୁ ଆଣୁଛୁ, ଏଇଠି କେଉଁଠି ଟାଇମ୍ ଆକ୍ସିସ୍ରେ ଟି ସେକେଣ୍ଡରେ ଇଣ୍ଟରସେକ୍ଟ କରୁଛି। ସେମିତି ଏଇଟା ହେଉଛି ଇନିସିଆଲ ଭେଲୋସିଟି you ଥିଲା। After time t final velocity ତାର କେତେ ହେଇଯାଉଛି? ଫାଇନାଲ ଭେଲୋସିଟି ହେଇଯାଉଛି କେତେ? ଭି ହେଲା। ଫାଇନାଲ ଭେଲୋସିଟି ଭି ହେଇଯାଉଛି। ତ ଆମେ ଗୋଟେ କନସେପ୍ଟ ପଢ଼ିଥିଲୁ କ'ଣ? Area under velocity time graph gives displacement. Area under velocity time graph gives displacement in that time interval ହେଲା। ଯେଉଁ 0 ସେକେଣ୍ଡରୁ ଟି ସେକେଣ୍ଡ ଭିତରେ ଯେଉଁ ଟାଇମ୍ ଇଣ୍ଟରଭାଲ୍ କେତେ ଅଛି? ଟି ମାଇନସ୍ ଜିରୋ, ମାନେ ଟି ସେକେଣ୍ଡର ଯେଉଁ ଟାଇମ୍ ଇଣ୍ଟରଭାଲ୍ ଅଛି, ସେଇ ଭିତରେ ଆମର ଡିସପ୍ଲେସମେଣ୍ଟ କେତେ ହେଲା? ଭେଲୋସିଟି ତ ଆମର କେତେ ହେଲା? ୟୁରୁ ଭି ହେଇଗଲା, କିନ୍ତୁ ଡିସପ୍ଲେସମେଣ୍ଟ କେତେ ଚେଞ୍ଜ ହେଲା, ସେଇଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? We need to find out the area under this graph. ହେଲା, କେମିତି ଆମେ area under this graph find out କରିପାରିବା? ଆମେ ଦେଖୁଛୁ ଏଇଠି ଆମର ଗୋଟେ ଟ୍ରାଙ୍ଗେଲ୍ ଅଛି, ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଆଉ ଗୋଟେ ରେକ୍ଟାଙ୍ଗେଲ୍ ଭଳିଆ ଅଛି। ତ ରେକ୍ଟାଙ୍ଗେଲର ଏଇ ପାର୍ଟଟା, ଏଟାର ଭ୍ୟାଲୁ କେତେ? T final minus T initial, ମାନେ delta t। Delta t is equal କେତେ? ଟି ମାଇନସ୍ ଜିରୋ, ମାନେ ଟି। ତ ଏଇଠି ଆମେ ଦେଖୁଛୁ ଡେଲ୍ଟା ଟି is equal କେତେ? T final minus T initial, which is equal to T final କେତେ? ଟି ସେକେଣ୍ଡ, ଟି ଇନିସିଆଲ କେତେ? 0 ସେକେଣ୍ଡ। ତ ଡେଲ୍ଟା ଟି is equal କେତେ ହେଉଛି? ଟି ସେକେଣ୍ଡ। ସେମିତି ଏଇ ହାଇଟ୍ଟା କେତେ ହେଇଯିବ? This height is equal to, ଆମେ ଜିରୋରୁ ୟୁ ପର୍ଯ୍ୟନ୍ତ ଯାଉଛୁ, ତ ଏଇ ହାଇଟ୍ଟା ୟୁ, ଏଇ ହାଇଟ୍ଟା କେତେ ହେବ? This height, this length is equal to କେତେ? ଟୋଟାଲଟା ଭି ଆଉ ଏଠୁ ଏତିକି ୟୁ, ତ this distance will be equal to କେତେ? ଭି ମାଇନସ୍ you. ଏବେ ଆମେ ଫାଇଣ୍ଡ କରିବା area under velocity time graph, ଯିଏ ଆମକୁ କ'ଣ ଦେବ? ଡିସପ୍ଲେସମେଣ୍ଟ ଦେବ। ତ ଡିସପ୍ଲେସମେଣ୍ଟକୁ ମୁଁ ଲେଖିବି କ'ଣ? ଡେଲ୍ଟା ଏକ୍ସ। କେତେ ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ କେତେ ହେଉଛି? Change delta x is equal to କ'ଣ ହେବ? Delta x is equal to area under the graph. Area under the graph is equal to area of rectangle, ତଳେ ଯେଉଁ ରେକ୍ଟାଙ୍ଗଲ ଅଛି ତାର area plus area of triangle, ଯେଉଁ ଉପରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି ତାର area. What is the area of rectangle? Length into breadth. Length ହେଉଛି ଆମେ ଦେଖିଲୁ ଡେଲ୍ଟା ଟି, ଯେଉଁଟାକି t second, delta t into u। ଏଇଟା ହେଉଛି ଡେଲ୍ଟା ଟି, ଏଇଟା ହେଉଛି ୟୁ। ତ delta t into u plus area of triangle କେତେ? ହାଫ୍ ଇଣ୍ଟୁ ବେସ୍। ବେସ୍ ହେଉଛି କେତେ? Delta t into height. Height ହେଉଛି କେତେ? ଭି ମାଇନସ୍ you. ତ ଏଇଟା ଆମର କେତେ ହେଇଯିବ? ଡେଲ୍ଟା ଟିର ଭ୍ୟାଲୁ ଟି, ତ t into u plus half into delta t is equal to t। ଏଠି ବାହାର କରୁଛୁ delta t is equal to t into v minus u, final velocity minus initial velocity. ୟାକୁ ଯେତେବେଳେ ଆମେ ରିଆରେଞ୍ଜ କରିବା, କେମିତି କରିବା? ତ ଏଇଟାକୁ ମୁଁ ଲିଭେଇ ଦେଉଛି। ଆମେ ବାହାର କରୁଛୁ ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍। ତ ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଆମର ଏଇଟା ଅଛି। ତ ଏଇଠି ଆମେ କ'ଣ ପାଇବା? V minus u is equal କେତେ? ଏଟି। ଆଉ ଏଇଠି ଆମେ କ'ଣ ପାଇଛୁ? Delta x is equal to କେତେ? Ut plus half v minus u into t। ତ ଡେଲ୍ଟା ଏକ୍ସ is equal ଆମେ କ'ଣ ପାଇଛୁ? Ut plus half v minus u into t. This implied that delta x is equal to କେତେ ହେଇଯିବ? Ut କୁ ut ଲେଖିଦେବା, ପ୍ଲସ୍ ଆମେ କ'ଣ କରିବା? ହାଫ୍ v minus u ଜାଗାରେ at replace କରିଦେବା v minus u ଜାଗାରେ। ତ ଆମର ଏଇଠି କ'ଣ ଆସିଯିବ? At into t. This implied that delta x is equal to କ'ଣ? Ut plus half a t square. This is the second equation of motion. ହେଲା, this is second equation. ତ ଏଇଠି ଆମେ କ'ଣ କରିପାରିବା? ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ, କୌଣସି ମୋସନ୍ ହେଉଛି କନଷ୍ଟାଣ୍ଟ ଏକ୍ସିଲରେସନରେ, ଟି ଟାଇମ୍ ପରେ ତାର କେତେ ଡିସପ୍ଲେସମେଣ୍ଟରେ ଚେଞ୍ଜ ହେଉଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଫାର୍ଷ୍ଟ ଇକ୍ୱେସନରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିପାରିବା? Final velocity after t time ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ତୁମକୁ ସବୁବେଳେ ଇନିସିଆଲ ଭେଲୋସିଟି ଦେଇଥିବ, ଏକ୍ସିଲାରେସନ୍ ଦେଇଥିବ, ନହେଲେ ଇନିସିଆଲ ଭେଲୋସିଟି ଆଉ ଡିସପ୍ଲେସମେଣ୍ଟ ଦେଇଥିବ, ତୁମକୁ ଏକ୍ସିଲାରେସନ୍ ଫାଇଣ୍ଡ ଆଉଟ୍ କରିବାକୁ କହିପାରେ କିମ୍ବା ଟାଇମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କହିପାରେ। ତ ତୁମେ ଏଇ ଇକ୍ୱେସନ୍କୁ ନିଜ ହିସାବରେ, ପ୍ରୋବ୍ଲେମ୍ ହିସାବରେ ୟୁଜ୍ କରିପାରିବ। ଏବେ ଆମର କ'ଣ ଅଛି? Third equation. Third ଇକ୍ୱେସନ୍କୁ ଯିବା ପୂର୍ବରୁ ଆମେ ଏଟାକୁ ଲିଭେଇ ଦେବା, ଟିକେ ସ୍ପେସ୍ ହେବ। ଏବେ ଆମେ ଥାର୍ଡ଼ ଇକ୍ୱେସନ୍ ଦେଖିବା। ଥାର୍ଡ଼ ଇକ୍ୱେସନ୍ ଆମେ ଏଇ ଫର୍ମୁଲାରୁ ହିଁ ଡିରାଇଭ୍ କରିବା। କେମିତି? ଆମ ପାଖରେ ଅଛି delta x is equal to ut plus half v minus u t। ଏବେ ମୁଁ କ'ଣ କରିବି? ଏଇ ଟାଇମ୍କୁ ହଟେଇ ଦେବି। ଟାଇମ୍କୁ କେମିତି ହଟେଇବି? ଏଇଠୁ ଆମକୁ କ'ଣ ମିଳୁଛି? V minus u is equal to, first ଇକ୍ୱେସନ୍ରୁ v minus u is equal to at ବା T is equal to କେତେ? V minus u divided by a ହେଲା। ଏବେ ମୁଁ ଟାଇମ୍ ଜାଗାରେ କ'ଣ ରିପ୍ଲେସ୍ କରିବି? V minus u divided by a। ତ ୟୁ ଟି ଅଛି, you into time ଜାଗାରେ v minus u divided by a plus half v minus u into t ଜାଗାରେ v minus u divided by a ହେଲା। ତ ଇକ୍ୱେସନକୁ ସଲ୍ଭ କଲେ କ'ଣ ହେଇଯିବ? ଡେଲ୍ଟା ଏକ୍ସ ହେଇଯିବ କେତେ? ଆମେ ଏ କୁ କମନ୍ ନେଇ ନେଉଛୁ, ଟୁ ଏ କୁ କମନ୍ ନେଇ ନେଉଛୁ ତଳେ, ହେଲା। LCM ନେଇ ନେଉଛୁ ଟୁ ଏ। ତ ଦେଖ, ଏଠି ଏ ଅଛି, ତ ଏଠି ଟୁ ମଲ୍ଟିପ୍ଲାଏ ହେଇଯିବ। ତ ଆମର କ'ଣ ହେଇଯିବ? Two v u minus two u square plus ଏଠି ଟୁ ଏ ଅଛି ଅଲରେଡ଼ି, ତ ଆମକୁ କିଛି ମଲ୍ଟିପ୍ଲାଏ କରିବାର ନାହିଁ। ଏଠି ଅଛି v minus u into v minus u, ମାନେ ଭି ମାଇନସ୍ your whole square is equal କେତେ? V square plus u square plus minus two v u। ଏବେ ଦେଖ, minus two v u plus two v u, ଏ ଦୁଇଟା କ'ଣ ହେବେ? କଟିଯିବେ। ତାପରେ ପ୍ଲସ୍ you square ଆଉ ମାଇନସ୍ ଟୁ you square କ'ଣ ହେଇଯିବ? ମାଇନସ୍ you square ହେଇଯିବ। ତ ଏଇ ଇକ୍ୱେସନଟା କ'ଣ ହେଇଯିବ? V square minus u square by two a। ତ ଏଇ ଇକ୍ୱେସନକୁ ଧର ଆମେ ଭଲକି ଲେଖିବା, କ'ଣ ହେଇଯିବ? V square minus u square is equal to two a into delta x। Delta ଏକ୍ସଟା ହେଉଛି displacement. So this is the third equation. ତ ଆମର ତିନିଟା ଇକ୍ୱେସନକୁ ମୁଁ ଆଉ ଥରେ ଲେଖିଦେବି। ତମେମାନେ ମୁଁ ହୋପ୍ କରୁଛି ବୁଝି ଯାଇଥିବ କେମିତି ଆମେ ଡିରାଇଭ୍ କଲୁ। ଏବେ ଆମେ ଯିବା, ତିନିଟା ଇକ୍ୱେସନକୁ ମୁଁ ଲେଖିଦେଉଛି। ତ ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଥିଲା? V is equal to u plus at। Second equation କ'ଣ ଥିଲା? Delta x or change in displacement is equal to initial velocity u into t plus half into a t square. Delta x is equal to ut plus half a t square. Third equation ଟା କ'ଣ ହେଉଛି? V square minus u square is equal to 2as। ଏଇଠି v ହେଉଛି ଫାଇନାଲ ଭେଲୋସିଟି, u ହେଉଛି କନଷ୍ଟାଣ୍ଟ ଭେଲୋସିଟି, u ହେଉଛି ଇନିସିଆଲ ଭେଲୋସିଟି ଆଉ a ହେଉଛି କନଷ୍ଟାଣ୍ଟ ଏକ୍ସିଲରେସନ୍ ଆଉ t ଟା ହେଉଛି କ'ଣ? ଟାଇମ୍ ଡ୍ୟୁରେସନ୍। ଯେତିକି ଟାଇମ୍ ପାଇଁ ମୋସନଟା ହେଲା, ସେଇଟା ହେଉଛି ଟାଇମ୍ ହେଲା। ତ ଏସବୁ ଆମକୁ ମୁଁ ଏଇଠି ତୁମକୁ କହିଦେଲି, ଫାଇନାଲ ଭେଲୋସିଟି, ଇନିସିଆଲ ଭେଲୋସିଟି, ଏସବୁକୁ ନେଇକି ଆମର ଏଠି ୟୁଜ୍ କରାହେଇଛି କେମିତି ବାହାର କରିବା। ଡେଲ୍ଟା ଏକ୍ସଟା ହେଉଛି କ'ଣ? Change in displacement. ତ ସବୁ ଭେରିଏବଲ୍ ଗୁଡ଼ାକୁ ମୁଁ ଏଠି ଡିଫାଇନ୍ କରିଦେଇଛି। କିଛି କିଛି ଜାଗାରେ ତୁମେ ଦେଖିବ ଡେଲ୍ଟା ଏକ୍ସ ଲେଖା ହେଇନଥାଏ, ହେଲା। ଡେଲ୍ଟା ଏକ୍ସ ଲେଖା ହେଇନଥାଏ, କ'ଣ ଲେଖା ହେଇଥାଏ? ଖାଲି ଏକ୍ସ ଲେଖା ହେଇଥାଏ। ତ ଡେଲ୍ଟା ଏକ୍ସର ମିନିଂ କ'ଣ? Final position minus initial position, ମାନେ ଚେଞ୍ଜ ଇନ୍ ପୋଜିସନ୍ ବା ଡିସପ୍ଲେସମେଣ୍ଟ କ'ଣ? Final position minus initial position. Suppose ମୋର ଇନିସିଆଲ ପୋଜିସନକୁ ମୁଁ ଅରିଜିନରେ ନେଇନେବି, ତ ଏକ୍ସ I କ'ଣ ହେଇଯିବ? X I is equal to zero ହେଇଯିବ। ତ X F is equal to ମୁଁ କ'ଣ ଲେଖିପାରିବି? ଡେଲ୍ଟା ଏକ୍ସ is equal to କ'ଣ ଲେଖିପାରିବି? X F minus zero is equal to କେତେ? X F। ତ ଏଇ ଫାଇନାଲ ପୋଜିସନକୁ ଆମେ ଖାଲି ଏକ୍ସ ଲେଖୁଛୁ। ତ ସେଇ କେସ୍ରେ ଏଇ ଇକ୍ୱେସନ୍ କ'ଣ ହେଇଯିବ? ସେକେଣ୍ଡ ଇକ୍ୱେସନ୍ ହେଇଯିବ x is equal to u t plus half a t square ଆଉ ଏଇଟା ହେଇଯିବ v square minus u square is equal to two a x। କେଉଁଠି କେଉଁଠି ଏକ୍ସ ଜାଗାରେ ଖାଲି ଏସ୍ ବି ଲେଖା ହେଇଥାଏ। ତ ଏସ୍ କିମ୍ବା ଏକ୍ସ ଏମାନେ ଡିସପ୍ଲେସମେଣ୍ଟକୁ, ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟକୁ ଦେଖାନ୍ତି। ତ ଏତିକି ହେଇଗଲା ଆମର କାଇନାମେଟିକ୍ ଇକ୍ୱେସନ୍ ତିନିଟା। ତ ତମର ଗୋଟେ କ୍ୱେଶ୍ଚନ୍ ଅଛି ବୁକ୍ରେ, ଏକ୍ଜାମ୍ପଲ୍ 3.3। କ୍ୱେଶ୍ଚନଟା କ'ଣ ଅଛି? Obtain equation for motion, obtain equation of motion କାହା ପାଇଁ? For constant acceleration. Equation of motion ଆମେ କାହା ପାଇଁ ବାହାର କରିବା? କନଷ୍ଟାଣ୍ଟ ଏକ୍ସିଲରେସନ୍ ମୋସନ୍ ପାଇଁ। ତ ଆମେ ଅଲରେଡ଼ି ତିନିଟା ଇକ୍ୱେସନ୍ ବାହାର କରିସାରିଛୁ, କିନ୍ତୁ ସେ କହୁଛି ସେଇ ମେଥଡ଼ ତମେ ୟୁଜ୍ କରନି, ତମେ ଅଲଗା ମେଥଡ଼ ୟୁଜ୍ କର। କେଉଁ method? Using method of calculus. ସେ କହୁଛି କାଲକୁଲସର ମେଥଡ଼ ୟୁଜ୍ କର, ମାନେ ଡେରିଭେଟିଭ, ଡିଫରେନ୍ସିଏସନ୍ ଆଉ ଇଣ୍ଟିଗ୍ରେସନ୍। ତ ଡିଫରେନ୍ସିଏସନ୍ ଆଉ ଇଣ୍ଟିଗ୍ରେସନ୍ ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି କ୍ଲାସ୍ 2ରେ। If you haven't watched the ଦେଖିନ ଧର ତୁମେମାନେ, ତ ଯାଇକି ତୁମେ ଦେଖିପାରିବ। କିନ୍ତୁ ଆମେ ଏଇଠି ଏବେ କ୍ୱେଶ୍ଚନକୁ ସଲ୍ଭ କରିବା ୟୁଜିଂ କାଲକୁଲସ୍। କେମିତି? ଆମେ ଜାଣିଛୁ ଇନଷ୍ଟାଣ୍ଟାନିୟସ୍ ଏକ୍ସିଲରେସନ୍ is equal କେତେ? Dv by dt। ତ ଏଟାକୁ ମୁଁ କ'ଣ ଲେଖିପାରିବି? Dv is equal to କ'ଣ? ଡିଟିଟା ଇଆଡ଼େ ପଳେଇବ, ଏକ୍ସିଲରେସନ୍ ଇଣ୍ଟୁ dt। ଏଠି ଏକ୍ସିଲରେସନ୍ଟା ମୋର ଏଇ କେସ୍ରେ କ'ଣ ଅଛି? କନଷ୍ଟାଣ୍ଟ ଅଛି। ତ ଏବେ ମୁଁ ୟାକୁ କ'ଣ କରିବି? ଫାଇନାଲ୍ ଭେଲୋସିଟି ପାଇବା ପାଇଁ ଇଣ୍ଟିଗ୍ରେଟ୍ ମଧ୍ୟ କରିବାକୁ ପଡ଼ିବ। ତ ଇଣ୍ଟିଗ୍ରେଟ୍ କରିବା ପାଇଁ ମୁଁ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ର ସାଇନ୍ ଦେଇଦେଉଛି। ତ ଏବେ କେମିତି ଇଣ୍ଟିଗ୍ରେଟ୍ କରିବା? ଡିଭିକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ କେଉଁଥିରୁ କେଉଁଠି? ଇନିସିଆଲ୍ ଭେଲୋସିଟି ୟୁରୁ ଫାଇନାଲ୍ ଭେଲୋସିଟି ଭି ପର୍ଯ୍ୟନ୍ତ ମୁଁ ଇଣ୍ଟିଗ୍ରେଟ୍ କରିବି। ଆଉ ଏକ୍ସିଲରେସନ୍ ଯେହେତୁ କନଷ୍ଟାଣ୍ଟ, ତାକୁ ମୁଁ ବାହାରକୁ ନେଇ ଆସୁଛି, ବାହାରକୁ ପଳେଇ ଆସିବ, ଖାଲି ଟାଇମ୍ର ଇଣ୍ଟିଗ୍ରେସନ୍ ହେବ। କେତେ? ଇନିସିଆଲ୍ ଟାଇମ୍ 0ରୁ ଫାଇନାଲ୍ ଟାଇମ୍ ଟି ପର୍ଯ୍ୟନ୍ତ ମୁଁ ଇଣ୍ଟିଗ୍ରେଟ୍ କରିବି। ଫାଷ୍ଟ ୟାକୁ ଆମେ ଇଣ୍ଟିଗ୍ରେଟ୍ କରିଦେବା। ଡିଭିର ଇଣ୍ଟିଗ୍ରେସନ୍ ହେଲେ କ'ଣ ହେବ? ଭି ହେଲା। ଏବେ ଆମର ଲୋଅର ଲିମିଟ୍ କେତେ ଅଛି? You, upper limit ଭି ଅଛି। ଏବେ ଲିମିଟ୍ ପକାଇବା ୟା ଉପରେ। ଇକ୍ୱାଲ୍ ଟୁ ଏ ଇଣ୍ଟୁ ଟାଇମ୍ର ଡିଟିର ଇଣ୍ଟିଗ୍ରେସନ୍ ଟି ହେଇଯାଏ। ୟାର ଲିମିଟ୍ ଅଛି କ'ଣ? ଲୋଅର ଲିମିଟ୍ 0 ଅଛି, ଅପର ଲିମିଟ୍ ଟି ଅଛି। ତ ଲିମିଟ୍ ଆମେ କେମିତି ପକାଉଛୁ? ଲିମିଟ୍ ପକାଇବା ପାଇଁ ଯେଉଁ ଭି ହେଲା, ଭି ଜାଗାରେ ଆମେ ଫାଷ୍ଟ ଅପର ଲିମିଟ୍ ପକାଇବା, ତାପରେ ଲୋଅର ଲିମିଟ୍। ଅପର ଲିମିଟ୍ ଆମେ ପକାଇବା, ଭି ଜାଗାରେ ଭି ପକାଇଲେ ଭି ହେଇଯିବ, ମାଇନସ୍ ଭି ଜାଗାରେ ଯେତେବେଳେ ୟୁ ପକାଇବା, ଲୋଅର ଲିମିଟ୍ ଆମେ ମାଇନସ୍ କରିବା, v minus u is equal କ'ଣ ହେଇଯିବ? A into upper limit t ଜାଗାରେ ପକାଇବା ଟି ମାଇନସ୍ ଲୋଅର ଲିମିଟ୍, ତାପରେ ପକାଇକି ମାଇନସ୍ କରିଦେବା 0। ତ ଏଇଟା କେତେ ହେଇଗଲା? V minus u is equal to at. This implied that v is equal କ'ଣ? U plus at. ଏଇଟା ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍। ଆମେ ବାହାର କଲୁ ୟୁଜିଂ ଡେରିଭେଟିଭ୍, ଆମେ ଫାର୍ଷ୍ଟ ଇକ୍ୱେସନ୍ ବାହାର କରିଛୁ। ସେକେଣ୍ଡ ଇକ୍ୱେସନ୍ ଆମେ କେମିତି ବାହାର କରିବା? ଫାର୍ଷ୍ଟ ଇକ୍ୱେସନ୍ ଆମର ବାହାରିଗଲା। କ'ଣ ବାହାରିଲା? V is equal to u plus at. ଏବେ ମୁଁ କ'ଣ ଲେଖିପାରିବି? V is equal to ଆମେ କ'ଣ ଜାଣିଛୁ? Instantaneous velocity at any time is equal to କ'ଣ? Dx by dt, which is equal to u plus at. ତା ମାନେ ମୁଁ କ'ଣ ଲେଖିପାରିବି? Dx is equal to କ'ଣ ହେଇଯିବ? U plus at into dt. This implied that ଦି ସାଇଡ଼୍ରେ ଏବେ ମୋତେ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। ଇଣ୍ଟିଗ୍ରେସନ୍ ମୁଁ କ'ଣ କରିବି? Dx ଟାକୁ ଇନିସିଆଲ ପୋଜିସନ୍ xi ରୁ ଫାଇନାଲ ପୋଜିସନ୍ xf। ସେମିତି ଏଠି ଆମର କ'ଣ ଚେଞ୍ଜ ହେଉଛି? ଖାଲି ଟାଇମ୍ଟା ଚେଞ୍ଜ ହେଉଛି। ଯେଉଁଠି time is equal to 0 ସେକେଣ୍ଡରୁ time is equal to t second ପର୍ଯ୍ୟନ୍ତ ମୁଁ ଇଣ୍ଟିଗ୍ରେଟ୍ କରୁଛି। ଇନିସିଆଲ ପୋଜିସନ୍ ଆମେ 0 ନେବା। ତ dx ର ଇଣ୍ଟିଗ୍ରେସନ୍ କଲେ କ'ଣ ହେଇଯିବ? X, lower limit 0, upper limit କ'ଣ? Xf, ବା ଖାଲି ତାକୁ ଆମେ x ହିଁ ନେଇପାରିବା। ହେଲା, ଫାଇନାଲ ପୋଜିସନ୍କୁ ଆମେ xf କୁ ଆମେ x ହିଁ ନେଉଛୁ। ତ xf is equal to ମୁଁ x ନେଇ ନେଉଛି, is equal to କ'ଣ ହେବ? ଏଟାକୁ ଇଣ୍ଟିଗ୍ରେଟ୍ କଲେ ୟାକୁ ଆମେ କ'ଣ ଲେଖିବା? Integration of 0 to t u dt plus integration of ୟାକୁ ଆମେ କ'ଣ ଲେଖିପାରିବା? 0 to t at into dt। Or ୟାକୁ ଆମେ କ'ଣ ଲେଖିପାରିବା? X ରେ ଲିମିଟ୍ ପକାଇଲେ କ'ଣ ହେଇଯିବ? Upper limit x, lower limit 0, x minus 0 is equal to କ'ଣ ଲେଖିବି? Integration of u dt is equal to କେତେ? Ut। ୟୁଟା କନଷ୍ଟାଣ୍ଟ ବାହାରିଯିବ, ଖାଲି dt ର ଇଣ୍ଟିଗ୍ରେସନ୍ ହେଲେ t ହେବ। ହେଲା, ଏଇ ଇଣ୍ଟିଗ୍ରେସନ୍ ଆମେ କେମିତି କରୁଛୁ? ତମେ ଜାଣିଛ, integration of x to the power n dx is equal to କ'ଣ ହୁଏ? X to the power n plus 1 divided by n plus 1। କିନ୍ତୁ ଆମେ ୟାକୁ କ'ଣ କରିବା? X to the power 0 dx ମାନେ କ'ଣ? X to the power 0 1 ହୁଏ, that is integration of dx। Integration of dx is equal to କ'ଣ ହେଇଯିବ? Integration of dx is equal to integration of x to the power 0 dx। ତା ମାନେ କ'ଣ? X to the power 0 plus 1 divided by 0 plus 1 is equal to କେତେ? X। ତ integration of dx is equal to x। ଏମିତି integration of u into dt is equal to କେତେ? Ut। ଏଠି ଲିମିଟ୍ କ'ଣ ପକାଇବା? 0ରୁ t plus at dt ର ଇଣ୍ଟିଗ୍ରେସନ୍ କ'ଣ ହେବ? ଏଟା କନଷ୍ଟାଣ୍ଟ ବାହାରକୁ ଆସିବ, t to the power 1 ଅଛି। ତ ଏଇ ଫର୍ମୁଲା ପକାଇଲେ କ'ଣ ହେବ? T to the power 1 plus 1 divided by 1 plus 1, ମାନେ t square by 2, a into t square by 2। Limit ଆମର 0ରୁ t। ତ ଲିମିଟ୍ ଯେତେବେଳେ ଆମେ ଆପ୍ଲାଏ କରିବା, କ'ଣ ହେଇଯିବ? U into t, upper limit t minus lower limit 0, plus a into upper limit କେତେ? T, t square by 2 minus 0ର square by 2। T square by 2 is equal to t square by 2, 0 square by 2 is equal to 0। ତ ଏଇଟା କେତେ ହେଇଯିବ? Ut plus half a t square। ତା ମାନେ x is equal to କ'ଣ ହେଇଗଲା? Ut plus half a t square। ତ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କରିକି ସେକେଣ୍ଡ ଇକ୍ୱେସନ୍ ବି ବାହାର କରିଛୁ। ଥାର୍ଡ଼ ଇକ୍ୱେସନ୍ ଆମେ ଅନ୍ୟ ପ୍ରୋସେସ୍ରେ ଡିଫରେନ୍ସିଏସନ୍ରେ ବି ୟୁଜ୍ କରିପାରିବା। କେମିତି ଦେଖ, ଆମର ଅଛି acceleration is equal to dv by dt। ୟାକୁ ମୁଁ କ'ଣ ଲେଖିପାରିବି? Dv by dt is equal to dv by dx into dx by dt। ତ ଏଇଟା କ'ଣ ହେଇଯିବ? Dx dx କଟିଗଲେ ସେ dv by dt ହିଁ ହେଉଛି। ତ dv by dx into dx by dt ଆମେ କ'ଣ ଜାଣିଛୁ? V। ତ ଆମେ କ'ଣ ଲେଖିପାରିବା? Acceleration is equal to dv by dx into v। This implied that ଆମେ କ'ଣ ଲେଖିପାରିବା? A into dx is equal to v into dv। Both side integrate କଲେ କ'ଣ ହେବ? Acceleration constant ସେ ବାହାରକୁ ଆସିଯିବ। Integration of dx is equal to କେତେ? X। ତ a into x, limit କ'ଣ? X is equal to 0, initial position 0 ରୁ final position x is equal to v ର v dv ର ଡିଫରେନ୍ସିଏସନ୍ କ'ଣ ହେବ? V to the power 1 ଅଛି, v dv ର differentiation v to the power 1 plus 1 divided by 1 plus 1, ମାନେ v square by 2। ଏଠି ଲିମିଟ୍ ପଡ଼ିବ initial velocity u, final velocity v। ତ ଏଇ ଇକ୍ୱେସନ୍ କ'ଣ ହେଇଯିବ? This will be equal to କେତେ? V square by 2 minus u square by 2 ବା v square minus u square divided by 2। ଆଉ ଏଇଟା ଏ ସାଇଡ଼ଟା କ'ଣ ହେଇଯିବ ଲିମିଟ୍ ପକାଇଲେ? This implies that a into upper limit x, lower limit 0, ତ a into x minus 0 is equal କେତେ? V square minus u square divided by 2. This implies that v square minus u square is equal to କେତେ? 2a into x। ଏଇଟା ହେଉଛି ଆମର ଥାର୍ଡ ଇକ୍ୱେସନ୍। ତ ଆମେ ଡେରିଭେଟିଭ ଦ୍ୱାରା ବି ତିନିଟା equation of motion for uniform acceleration or constant acceleration ଆମେ ଡିରାଇଭ୍ କରିପାରିବା। ତ ଆମର କନଷ୍ଟାଣ୍ଟ ଏକ୍ସିଲରେସନ୍ ଉପରେ ହିଁ ସବୁ ଡିସ୍କସନ୍ ଅଛି। ଏକ୍ସିଲରେସନ୍ ଯେଉଁ ଚେଞ୍ଜ ହୁଏ, ସେ ବିଷୟରେ ଆମର କିଛି ଡିସ୍କସନ୍ ନାହିଁ। କିନ୍ତୁ ତମମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣ କି ତମମାନେ ଗୋଟେ ୱାର୍ଡ଼ ଶୁଣିଥିବ ଜର୍କ। ତ ଫିଜିକ୍ସରେ ଜର୍କର ଅର୍ଥ ହେଉଛି rate of change of acceleration, ହେଲା, ବା dA by dt। ତ ତମେ ଦେଖିଥିବ ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ ଟି ସାର୍ଟରେ "Don't be a dA by dt" ବା କ'ଣ ଲେଖା ହେଇଥିବ? ଏକ୍ସିଲରେସନ୍ is equal to ଆମେ ପୁଣି କ'ଣ ଲେଖିପାରୁ? Acceleration is equal to dv by dt। ତ ଏଇଟା ଆମର କ'ଣ ହେଇଯିବ? This will be equal to d square v by dt square ବା velocity is equal to dx by dt। ତ ୟାକୁ ଆମେ ପୁଣି କ'ଣ ଲେଖିପାରିବା? D cube x by dt square। ଏଇଟା ହେଉଛି ଡବଲ ଡେରିଭେଟିଭ୍ ଅଫ୍ ଭେଲୋସିଟି। ଏଟାକୁ ଆମେ କ'ଣ ପଢ଼ୁଛୁ? ଟ୍ରିପଲ୍ ଡେରିଭେଟିଭ୍ ଅଫ୍ ପୋଜିସନ୍। ତ ଆମର ଲେଖା ଥାଏ don't B ଏ କ'ଣ d cube x by dt square, dt cube। ତ ୟାର ମିନିଂ ହେଉଛି କ'ଣ? Don't be a jerk। Jerk ମାନେ don't be foolish ବା ଜର୍କର ମିନିଂ ତ ମାନେ ଜାଣିଥିବ ଇଂଲିଶରେ କେମିତି ୟୁଜ୍ କରାହୁଏ। ତ ୟା ବିଷୟରେ ତୁମେ ଦେଖିଥିବ। ତ ଏଇଠି ଆମର କନଷ୍ଟାଣ୍ଟ ଏକ୍ସିଲରେସନ୍ ପାଇଁ ଯେଉଁ ବି ଆମର ଇକ୍ୱେସନ୍ ୟୁଜ୍ କରୁଛୁ, ସେସବୁ ଆମେ ତିନିଟା ଡେସ୍କ୍ରାଇବ୍ କରିସାରିଛୁ।
ଆଉ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ବହୁତ ପ୍ରୋବ୍ଲେମରେ ୟୁଜ୍ କରୁ। ତ ତୁମେମାନେ ୟାକୁ ତୁମର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପ୍ଲାଏ କରିବ ଆଉ ମୋତେ କମେଣ୍ଟ କରିକି ଜଣେଇବ କି ଏଇଟା ତୁମେ ବୁଝିପାରିଲ ନା ନାହିଁ। ତ ଆଜି ଆମେ ଏଇଠି ରଖୁଛୁ। ନମସ୍କାର।